ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଇଡ଼କୋର ଆସିଷ୍ଟାଣ୍ଟ ମ୍ୟାନେଜର ଯିଏ ରହିଛନ୍ତି ମନୋଜ ଲେଙ୍କାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛନ୍ତି। ଇଏ ଦେଖୁଛନ୍ତି ମନୋଜ ବାବୁକୁ ଭିଜିଲାନ୍ସ ଟିମ୍। ମନୋଜ ବାବୁ, ଆପଣଙ୍କ ନାଁରେ ଅଭିଯୋଗ ହେଉଛି ଆଜ୍ଞା। ମନୋଜ ବାବୁ, କ'ଣ କହିବାକୁ ଚାହିଁବେ? ମନୋଜ ବାବୁ, କିଛି କହିବାକୁ ଚାହିଁବେ ଆଜ୍ଞା? ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁରେ ଅଭିଯୋଗ ଆସୁଛି। ମନୋଜ ବାବୁ, କିଛି କହିବାକୁ ଚାହିଁବେ ଆଜ୍ଞା? କେତେ କେତେ ଟଙ୍କା ଆୟ ବହିର୍ଭୂତ ଆପଣଙ୍କର ଅଛି? ଆପଣଙ୍କ ନାଁରେ କାହିଁ ଏମିତି ଅଭିଯୋଗ ଆସିଲା ଆଜ୍ଞା? ଦେଖୁଛନ୍ତି, ଇଏ ରହିଛନ୍ତି ମନୋଜ ଲେଙ୍କା, ଯାହାଙ୍କ ନାଁରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସିଛି, ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତାଙ୍କ ଘରେ ଛାପା ମାରିଥିଲା। କୋରଡ଼କଣ୍ଟା ସ୍ଥିତ ଯେଉଁ ଘର ରହିଛି, ତାଙ୍କ ଘରେ ଛାପା ମାରିଛି ଏବଂ ତାଙ୍କୁ ଅନ୍ୟତ୍ର ନିଆଯାଉଛି। ଏକ୍ସକ୍ଲୁସିଭ୍ ଚିତ୍ର ରହିଛି। ଯିଏ ଇଡ଼କୋର ଆସିଷ୍ଟାଣ୍ଟ ମ୍ୟାନେଜର ରହିଛନ୍ତି ମନୋଜ ଲେଙ୍କା, ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଟ୍ରାପ୍ କରିଛି, କାହିଁକିନା ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି। ତିନୋଟି ଜିଲ୍ଲାର ବର୍ତ୍ତମାନ ସାତୋଟି ସ୍ଥାନରେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଛାପା ମାରିଛି ଏବଂ ମନୋଜ ଲେଙ୍କା ଯିଏ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଅନ୍ୟତ୍ର ନିଆଯାଉଛି। କୋରଡ଼କଣ୍ଟା ସ୍ଥିତ ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଥିଲା। ମନୋଜ ବାବୁ, ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଆଜ୍ଞା। ଆଜ୍ଞା, କିଛି କହିବେନି? କହିବେନି ଆଜ୍ଞା କିଛି? ଇଏ ଚିତ୍ର ଥିଲା, ଦେଖନ୍ତୁ, ନିହାତି ଭାବରେ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ମନୋଜ ଲେଙ୍କାଙ୍କୁ ବର୍ତ୍ତମାନ ଅନ୍ୟତ୍ର ନିଆଯାଉଛି ଏବଂ ଯେହେତୁ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ନିହାତି ଭାବରେ ଭିଜିଲାନ୍ସ ଟିମ୍ ତାଙ୍କୁ ଟ୍ରାପ୍ କରିଛି। ରାତି 3ଟାରୁ ତାଙ୍କ ଘରେ ଛାପା ମାରିଥିଲା। ମୁଁ ଆପଣଙ୍କୁ ପୁନର୍ବାର ଦେଖିବାକୁ ଚାହିଁବି, ଇଏ ହେଉଛି ମନୋଜ ଲେଙ୍କାଙ୍କର ତିନି ମହଲା ବିଲ୍ଡିଂ ରହିଛି, ଯେଉଁଟାକି କୋରଡ଼କଣ୍ଟାରେ ରହିଛି। ସେଇଭଳି ଭାବରେ କେନ୍ଦ୍ରାପଡ଼ାରେ ଘର ରହିଛି। ଭୁବନେଶ୍ୱର ଯେଉଁ ତାଙ୍କର ଅଫିସ୍ ରହିଛି, ସେଠି ବର୍ତ୍ତମାନ ଟିମ୍ ଛାପା ମାରିଛି। ତା ସହିତ ରହିଛି ଯେଉଁ ଉତ୍ତରା ଛକରେ ତାଙ୍କର ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିଛି, ପୁରୀରେ ଘର ରହିଛି। ଏଇଭଳି ଭାବରେ ତିନୋଟି ଜିଲ୍ଲାର ସାତୋଟି ସ୍ଥାନରେ ଲଗାତାର ଭାବରେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତାଙ୍କର ଚଢ଼ାଉ ଚଲାଇଛନ୍ତି। କିଛି ସମୟ ପୂର୍ବରୁ ଭିଜିଲାନ୍ସ ଏସ୍ପି ମଧ୍ୟ ଆସି ଏଠି ଯାଞ୍ଚ କରିକି ଯାଇଥିଲେ। ନିହାତି ଭାବରେ ଯେତେବେଳେ ଅଭିଯୋଗ ଆସୁଛି ମନୋଜ ଲେଙ୍କାଙ୍କ ବିରୁଦ୍ଧରେ, ସେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଟ୍ରାପ୍ କରିଥିଲା ଏବଂ ଆଜି ରାତି ପାଖାପାଖି 3ଟା ସମୟରେ ତାଙ୍କ ଭୋର 3ଟା ସମୟରେ ତାଙ୍କ ଘରେ ଭିଜିଲାନ୍ସ ଟିମ୍ ଛାପା ମାରିଛି ଏବଂ ନିହାତି ଭାବରେ ଆଶା କରାଯାଉଛି ତାଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଭିଜିଲାନ୍ସ ଟିମ୍କୁ ମିଳିପାରେ। ଇଏ ଭିଜିଲାନ୍ସ ଟିମ୍ ମଧ୍ୟ ଗୋଟେ ଟିମ୍ ମନୋଜ ଲେଙ୍କାଙ୍କୁ ନେଇକି ଯାଇଛି ଏବଂ ଅନ୍ୟ ଟିମ୍ ବର୍ତ୍ତମାନ ଭିତରେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଦୁଇ ଜଣ ଡିଏସ୍ପି ରହିଛନ୍ତି, 10 ଜଣ ଇନ୍ସପେକ୍ଟର ରହିଛନ୍ତି, ଦୁଇ ଜଣ ଏସ୍ଆଇ ମଧ୍ୟ ରହିଛନ୍ତି। ଏଇଭଳି ଭାବରେ ଗୋଟିଏ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଇ ଟିମ୍ ତିନୋଟି ଜିଲ୍ଲାର ସାତୋଟି ସ୍ଥାନରେ ଚଢ଼ାଉ କରୁଛି। ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ମନୋଜ ଲେଙ୍କା, ତାର ବର୍ତ୍ତମାନ ଲମ୍ବା ତାଲିକା ପ୍ରସ୍ତୁତ କରୁଛି। ତେବେ ଏ ଯେଉଁ ସାତୋଟି ସ୍ଥାନ ବ୍ୟତୀତ କିଛି ପ୍ଲଟ୍ ମଧ୍ୟ ମନୋଜ ଲେଙ୍କାଙ୍କ ନାଁରେ ରହିଥିବା ଭିଜିଲାନ୍ସ ଟିମ୍ ଜାଣିବାକୁ ପାଇଛି। ତା ସହିତ କେତେ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ମନୋଜ ଲେଙ୍କାଙ୍କ ରହିଛି, ଯାହାକୁ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏବଂ ନିହାତି ଭାବରେ ଯେତେବେଳେ ମନୋଜ ଲେଙ୍କାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ନିହାତି ଭାବରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛି ଏବଂ ନିହାତି ଭାବରେ ଏଇ ଯେଉଁ ରେଡ୍ ପ୍ରକ୍ରିୟା ବର୍ତ୍ତମାନ ଚାଲିବ ଏବଂ ନିହାତି ଭାବରେ ମନୋଜ ଲେଙ୍କା କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ଗୋଟିଏ ଲମ୍ବା ତାଲିକା ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି ବୋଲି ଆମେ କୁହାଯାଇପାରିବ। ଏବଂ ନିହାତି ଭାବରେ ଭିଜିଲାନ୍ସ ବର୍ତ୍ତମାନ କୋରଡ଼କଣ୍ଟା ଘରୁ ମନୋଜ ଲେଙ୍କାଙ୍କୁ ଏଇନା ଅନ୍ୟତ୍ର ନେଇଛି ଏବଂ ସେଠି ମଧ୍ୟ ଯାଞ୍ଚ କରିବ ପ୍ରକୃତରେ କେତେ ସମ୍ପତ୍ତି ଏମିତି ଠୁଳ କରିଛନ୍ତି ମନୋଜ ଲେଙ୍କା, ଯାହାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଲା। ଏବଂ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାଙ୍କ ଘରେ ରେଡ୍ କରୁଛି ଏବଂ ରେଡ୍ ପରେ ସ୍ପଷ୍ଟ ହେବ ପ୍ରକୃତରେ କେତେ ନିଜ ଆୟଠାରୁ କେତେ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ମନୋଜ ଲେଙ୍କା। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।